ଧଳ ଗୁହାଳି ଗ୍ରାମ ବାସିନ୍ଦା। RD ଅଫିସକୁ ଆସିଥିଲୁ। ଆମ ଗୁହାଳିରେ ଗୋଟେ କାମ ହେଉଛି। ସେ କାମଟାରେ କିଛି ବିନା ଗୋଟେ RD ଅଣ୍ଡରରେ ହେଉଛି। ଆପଣଙ୍କର ଗୋବିନ୍ଦପୁର, ଆମେ ଶୁଣିବାକୁ ପାଉଛୁ ଗୋବିନ୍ଦପୁରରୁ ନାଥସାହି 9 କୋଟି ଟଙ୍କାର ଅଟକଳ ମୂଲ୍ୟ ଅଛି, ଯେଉଁଟାକି ତାର କୌଣସି ଜାଗାରେ ସୂଚନା ଫଳକ ନାହିଁ। କାମ ଜିରୋ ପଏଣ୍ଟରୁ ଆରମ୍ଭ ହେବା କଥା, ଜିରୋ ପଏଣ୍ଟରୁ କାମ ନାହିଁ। ତାର ରାସ୍ତା ମଝିରୁ ଆରମ୍ଭ କରୁଛନ୍ତି, ତାର ଦୈର୍ଘ୍ୟ ପ୍ରସ୍ଥରେ ଠିକ୍ ରହୁନାହିଁ। ତାର ସେ ଯେଉଁ କାମ କରୁଛନ୍ତି ଯେଉଁ ଠିକାଦାର, ତାର ଚିପ୍ସର ସାଇଜ୍ ଠିକ୍ ରହୁନି। ବାଲି ଏକଦମ ଧୂସା ବାଲି, ଯେଉଁ ଧୂଳେଇ ବାଲିରେ କାମ ହେଉଛି। ସିମେଣ୍ଟର ଗ୍ରେଡେସନ୍ ନାହିଁ, ଯେଉଁଟାକି ବାଙ୍ଗୁର ସିମେଣ୍ଟରେ କାମ କରାଯାଉଛି। ତାକୁ ଗାଁ ଗ୍ରାମବାସୀମାନେ 2-4 ଥର ଅଭିଯୋଗ କଲେଣି। ଆମେ ମଧ୍ୟ ଯାଇକି ଅଭିଯୋଗ କରିଥିଲୁ। ସିଏ ଜୋର ଜବରଦସ୍ତ ହେକାଇ ଦେଖେଇକି କହୁଛି ମୁଁ କାମ କରିବି, ମୋର କିଏ କ'ଣ କରିବା କଥା କର। ସେ ଯେଉଁ କଣ୍ଟ୍ରାକ୍ଟର ଅଛି, ଠିକାଦାର ଅଛି, ସେ କହୁଛି ମୁଁ କାମ କରିମି, ଆଉ ଲୋକଙ୍କୁ ଗୁଳି ଦେଖାଉଛି। ତୁ କାମ ହେଉଛି, ସରକାରୀ ଅଫିସର ସେଠିକି ଯାଉନାହାନ୍ତି, ଲୋକମାନେ ତା କତିକି ଯାଉଛନ୍ତି କହିବାକୁ। ସେ ଖାଲି କହୁଛି ମୁଁ ଗୁଳି ଫୁଟେଇଦେବି, ଗୁଳି ଫୁଟେଇଦେବି। ଆଜ୍ଞା, ସେ କି ଗୁଳି ରଖିଛି କି ଫୁଟେଇଦେବ? ଆମେ ସେଥିପାଇଁ ଆମେ ମୋହନ ସରକାର ଲୋକଙ୍କ ସରକାର, ଯେହେତୁ ଲୋକ ସଚେତନ ହେଲେ ସରକାର ପରିବର୍ତ୍ତନ ହେଲେ, ସେଠୁ ଆମେ ସରକାରଙ୍କ କତିରେ ନିବେଦନ ରଖିବାକୁ ଚାହୁଁଛୁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଯେଉଁ କଣ୍ଟ୍ରାକ୍ଟରଟି ଅଛି, ଗୁଳି ଖାଲି ଫୁଟଉଛି, ଗୁଳି ଫୁଟଉଛି, ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ।